2022-23ର ବାଲିଯାତ୍ରା ଜାତୀୟ ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ଖାଲି ସେତିକି ନୁହଁ, ଗିନିସ୍ ୱାର୍ଲଡ ବୁକ୍ରେ କଟକ ତା ନାଁ ଦର୍ଜ କରିଥିଲା। ବୋଟ୍ ତିଆରି କରି, କାଗଜ ଡଙ୍ଗା ବୋଟ୍ ତିଆରି କରି ଯେଉଁ ଗୌରବ 22-23 ମସିହାରେ ପାଇଛୁ, ତାକୁ ଆହୁରି ଆଗକୁ ନେଇ ଜାତୀୟ ମାନ୍ୟତା କେମିତି ପାଇପାରିବୁ, ସେ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ, ମହାନଗର ନିଗମ ପୁରା ମିଳିତ ଭାବରେ ଏ କାର୍ଯ୍ୟକୁ ଆଗେଇ ନେଉଛି। ମେୟର କମିଶନ ଆମେ ଗୋଟେ ପ୍ରସ୍ତାବ ରାଜ୍ୟ ସରକାର ଦେଇଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ଗୋଟେ ସମନ୍ୱୟ କମିଟି ହେବ, ଯେଉଁ କମିଟି ଟୋଟାଲ ବାଲିଯାତ୍ରା ପରିଚାଳନା କରିବ। ଏଟା ଶାନ୍ତି କମିଟି ବି କହିଥିଲା ଆଗରୁ ଆମକୁ, ଯେଉଁଥିରେ କଲେକ୍ଟର ଅଧ୍ୟକ୍ଷ ଆଉ ସିଏମ୍ସି କମିଶନର ହେଉଛନ୍ତି କନଭେନର। ଏଟା ପ୍ରଶାସନିକ କମିଟି, ଡିସିପି ରହୁଛନ୍ତି, ସବୁ ଏଡିଏମ୍ ରହୁଛନ୍ତି, ଆମ ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ମାନେ ରହୁଛନ୍ତି। ସେ କମିଟି ସବୁ ଆୟ ବ୍ୟୟ ସେ କମିଟି ଜରିଆରେ ପରିଚାଳିତ ହେବ। ବାଲିଯାତ୍ରାରେ ଯାହା ଯାହା ଦାୟିତ୍ୱ ସିଏମ୍ସି, ଗୋଟେ ବଡ଼ ଦାୟିତ୍ୱ ସିଏମ୍ସି ଥାଏ, ସାନିଟେସନ ସଫେଇଟା ଗୋଟେ ମୁଖ୍ୟ ଥାଏ ଏବଂ ସ୍ୱାସ୍ଥ୍ୟ ଥାଏ, ଇଲେକ୍ଟ୍ରିସିଟି ଥାଏ, ରାସ୍ତାର କିଛି କାମ ଥାଏ ଏବଂ ବିଭିନ୍ନ ପ୍ରକାର ଛୋଟମୋଟ କାମ ଥାଏ। ସବୁ ସିଏମ୍ସି ସେ କାମ ସବୁ କରିବ ସେଇ କମିଟି ଜରିଆରେ ଏବଂ କଲଚର ଡିପାର୍ଟମେଣ୍ଟ ଯାହା କରିବ ସେଇ କମିଟି ଜରିଆରେ। କୌଣସି ଏଜେନ୍ସି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବି ଅନ୍ୟ ଜରିଆରେ ନ ହୋଇ ଗୋଟିଏ କମିଟି ଜରିଆରେ। ସେ କମିଟି ପ୍ରସ୍ତାବ ଆମେ ଦେଇଥିଲୁ, ଯାହାକି ରାଜ୍ୟ ସରକାର ଆଉ ଜିଲ୍ଲାପାଳ ଗ୍ରହଣ କରିଥିଲେ। କମିଟି ଗଠନ ହେଇଛି। ଏଟା କିଏ କାମ କରୁଛି, ସେ କାମର ତଦାରଖ କରିବ, ସମସ୍ତେ ଆଉ ଟିକେ ଭଲ କାମ ହେଇପାରିବ, ଆୟଟା କେମିତି ବଢ଼ିପାରିବ, ସେ କମିଟି ଜରିଆରେ ହେଲେ ଆମେ ଆୟଟା ବଢ଼ିପାରିବା। ଆୟ ନ ବଢ଼ିପାରିଲେ ତ ଖର୍ଚ୍ଚ କେମିତି ହେଇପାରିବ? ଏ ସବୁ କଥାକୁ ବିଚାର କରି ଏ କମିଟିଟା ସବୁଠୁ ଭଲ କମିଟି ହେବ। ସିଏମ୍ସିର ପାଖାପାଖି ଆମର 2 କୋଟି ଟଙ୍କାର ଗୋଟେ ସେମାନେ ଖର୍ଚ୍ଚ କରିବା ପାଇଁ ଜିଲ୍ଲାପାଳ ଚିଠି ଲେଖି ଦେଇଥିଲେ। ଆମ ପୋର୍ଟାଲରେ ବାହାରି ଯାଇଥିଲା। ଆମ ପୋର୍ଟାଲରେ କେତେଟା କାମ ବାହାରି ଯାଇଥିଲା, ଆଉ ସବୁ କାମ ସେଥିରେ ବାହାରିଥିଲା। ଆମ ସେ ଜିଲ୍ଲାପାଳଙ୍କ ଯେଉଁ ସମନ୍ୱୟ କମିଟି ଅଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ପୋର୍ଟାଲ ଅଛି, ବାହାରିଥିଲା। ଏଥିରେ ଦୁଇ ତିନିଟା ବାହାରିଥିଲା, ସ୍ୱଚ୍ଛ ସାନିଟେସନ୍ ଫାଉଣ୍ଡେସନ୍ କେତେଟା ବାହାରିଥିଲା। ସେଥିରେ କିଛି ଆଇନଗତ ଦିଗ ଥିଲା। ସେ ଆଇନଗତ ଦିଗ କ'ଣ? ଯଦି ଆମ ପୋର୍ଟାଲରେ ବାହାରିଲେ ତାହେଲେ ଆମ କମିଟିର ଅନୁମୋଦନ ଦରକାର, ଟାଇମ୍ ଦରକାର ହେବ। ସବୁ ସ୍ତର କମିଟି ଯାଉ ଯାଉ 15 ଦିନ ଲାଗିଯିବ, 8 ଦିନ ଲାଗିଯିବ, କାମ ଡେରି ହେଇଯିବ। ସବୁ ବିଚାର କରି ତାକୁ ଆମେ କ୍ୟାନସଲ୍ କରିଦେଲୁ। ସେ ଜିଲ୍ଲାପାଳଙ୍କ ଯେଉଁ ପୋର୍ଟାଲ ଅଛି ବା ସମନ୍ୱୟ କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ, ସେଇ ପୋର୍ଟାଲରେ ଟେଣ୍ଡର ସବୁ ହେଇଛି ଏବଂ ସବୁ କାମ ଆମର ଯାହା ବି ଆୟ, ସେ ଆୟ ସେ ଆମେ ଗୋଟିଏ ପଇସା ସିଏମ୍ସି ଆୟ ଯାହା ଯାହା କରେ, ଯେମିତି ୟୁଜର୍ସ ଫିସ୍ ହେଲା, ଟ୍ରେଡ୍ ଲାଇସେନ୍ସ ହେଲା, ଫୁଡ୍ ଲାଇସେନ୍ସ ହେଲା, ଯାହା ଯାହା ସବୁ ଆୟ ବା ଆଡ଼ଭର୍ଟାଇଜମେଣ୍ଟ ପାଏ, ସବୁ ଆୟ ସେଇ ସମନ୍ୱୟ କମିଟି ପାଖରେ ଦାଖଲ ହେବ। ସିଏମ୍ସି ବାଲିଯାତ୍ରା ତାର ପ୍ରମୁଖ ସଫେଇ ଗୋଟେ ବଡ଼ ଦାୟିତ୍ୱ ଥାଏ ଏବଂ ବାଲି ଯେମିତି ନ ଉଡ଼ିବ। ପ୍ରଥମ ଥର ପାଇଁ 22-23ରେ ଆମେ ଇତିହାସ ରଚନା କରିଥିଲୁ। ନହେଲେ ଆମେ ପିଲାଦିନୁ 50 ବର୍ଷ ବାଲିଯାତ୍ରା ଦେଖୁଛୁ, ଧୂଳି ବାଲିରେ ଯାଇପାରନ୍ତିନି, କେମିକାଲ ସ୍ପ୍ରେ କରୁଥିଲୁ। ଏଇଟା ବଡ଼ ଭୂମିକା ଅଛି। ସଫେଇ ଦିନ ରାତି ଡେଡିକେଟେଡ୍ ଲୋକ 200, ଏଥର ତ 400-500 ଲୋକ କରାଯାଇଛି, ଡେଡିକେଟେଡ୍ ଲୋକ ରହିବେ। ବାଲିଯାତ୍ରା ସରିଯିବ ଯେଉଁଦିନ, ତାପରେ 6-7 ଦିନ ଲାଗିବ ତାକୁ ପୁରା ସଫେଇ କରି ଏନ୍ଜିଟିର ଯେଉଁ ଗାଇଡ଼ଲାଇନ୍ ସବୁ ଭଙ୍ଗା ଭଙ୍ଗି ହେଇକି ଉଠିବ, ତମେ ତାକୁ କ୍ଲିନ୍ କରିବ, ଏସବୁ ଦାୟିତ୍ୱ ଅଛି। ତା ସାଙ୍ଗରେ ସ୍ୱାସ୍ଥ୍ୟ ବିଭାଗ କାମଟା ବି ସିଏମ୍ସି କରେ। ଲାଇଟ୍ ଆରେଞ୍ଜମେଣ୍ଟଟା ଟୋଟାଲ ବାଲିଯାତ୍ରା ପାଇଁ ପଡ଼ିଆ ବାହାରେ ସବୁ ସିଏମ୍ସି କରେ ଏବଂ ଯେଉଁ ପାର୍କିଂ ପ୍ଲେସ୍ ସବୁ ଜାଗା ଦିଆଯାଇଛି, ପାର୍କିଂ ପ୍ଲେସ୍ଟା ବି ସିଏମ୍ସି କରେ। ପାର୍କିଂ ପ୍ଲେସ୍ ଆମେ କୋଟି କୋଟିଏ 88 ଲକ୍ଷ କୋଟିଏ ଟଙ୍କା ପାଖି ପାଉ ପାର୍କିଂ ପ୍ଲେସ୍ରୁ ଏବଂ ତାର ରାସ୍ତା ଯିବା ଆସିବା ରାସ୍ତା ତାକୁ ବି ତିଆରି କରୁ। ଏସବୁ କାମ ବହୁବିଧ କାମ ଥାଏ। ସବୁ କାମ ବର୍ତ୍ତମାନ ସେଇ କମିଟି ଜରିଆରେ ହେବ। ଏଇଟା 7 ଦିନିଆ କାମ ଅଲରେଡ଼ି ହେଇଗଲାଣି, ସେ କାମ ସୁରୁଖୁରୁରେ ହେବ। ଆଉ ସବୁ କାମ ଆଗରୁ ସରିଛି। ଆମେ ପାର୍କିଂ ପ୍ଲେସ୍ କାମ 15 ଦିନ 20 ଦିନ ଆଗରୁ ସାରିଛୁ। ସବୁ ଏଇ ଛୋଟ ଦୁଇଟା ଥିଲା, ଯେଉଁ 2 କୋଟି ପାଖାପାଖି, ଦେଢ଼ କୋଟି, 2 କୋଟି, କୋଟିଏ 60 ଲକ୍ଷ ବା 62 ଲକ୍ଷ ଥିଲା, ତାକୁ ଆମେ ତାଙ୍କ ପୋର୍ଟାଲକୁ ନେଇଗଲୁ। କାରଣ ଏ ପୋର୍ଟାଲ ନେଲେ ଆମ କମିଟିର ଆପଣଙ୍କ ଦରକାର ଅଛି, ଆଇନଗତ ଦିଗ ଅଛି, ସେଥିପାଇଁ ଲେଟ୍ ହେବ। ପଡ଼ିଆ ପାଇଁ ଏ ଟୋଟାଲ ସବୁ ମିଶିକି ମୁଁ କହିଲି ପାଖାପାଖି 2 କୋଟି ଟଙ୍କା, କୋଟିଏ 62 ଲକ୍ଷ, ଟୋଟାଲ ମିଶିକି 2 କୋଟି ଟଙ୍କା ପାଖାପାଖି ଥିଲା। ସେ ସବୁ ସେଇ ସେଣ୍ଟ୍ରାଲ ଇଏରେ ପୋର୍ଟାଲରେ ଯାଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଯେଉଁଥିପାଇଁ କି ଆଇନଗତ ଦିଗ ଅସୁବିଧା ନାହିଁ। ଆଉ ସେଟା ସିଏମ୍ସି ମେଣ୍ଟେନ୍ କରୁଛୁ, ସବୁ କରୁଛୁ। ଆମର ମାସକୁ ବର୍ଷକୁ କେଇ ଲକ୍ଷ ଟଙ୍କା ଆମର ସିକ୍ୟୁରିଟି ଭୋଟ ଦେଇକି ତାକୁ ସଫେଇ କାମ ଜୋରଦାର ଆମର କାମ ଚାଲିଛି, ରଙ୍ଗ ବି ଚାଲିଛି। କଟକ ଇନ୍ କଟକ ବଡ଼ ଆକର୍ଷଣୀୟ ହେବ। ସେଠି ଫିଲ୍ମର ବିଭିନ୍ନ ପ୍ରକାର ଶୋ ହେବ, ସେଠି ଏକ୍ଜିବିସନ୍ ହେବ ଏବଂ ସେଲ୍ଫି ପଏଣ୍ଟ ହେଉଛି, ଆକର୍ଷଣୀୟ ହେଉଛି। ପ୍ରମୁଖ 1 ନମ୍ବର ହେଉଛି ଜିଲ୍ଲା ପ୍ରଶାସନ, 2 ନମ୍ବର ମହାନଗର ନିଗମ, 3 ନମ୍ବର ପୋଲିସ ପ୍ରଶାସନ, ଆଉ ସବୁ ଅଧିକାରୀ ସେଥିରେ ଅଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।